ମୁଁ ନେଇ ଆସିଛି ଆପଣଙ୍କ ବାଇଗଣ ଫସଲ ଉପରେ ପୁଣି ଥରେ। ଆଉ ଆଜିର ଟପିକ୍ ହେଉଛି ସମସ୍ତ ଯାହା ବି ଆଗରୁ ଟପିକ୍ ଅଛି, ସମସ୍ତଙ୍କୁ ମିଶିକି ଆଜି ଗୋଟେ ଟପିକ୍ ହେବ, ଯାହାଦ୍ୱାରା କି ଆପଣଙ୍କର ଜମି ପ୍ରିପାରେସନ୍ଠୁ ଆପଣଙ୍କର ବୁଢ଼ା ମାନେ ବାଡ଼ ସରିଲା ପର୍ଯ୍ୟନ୍ତ କ'ଣ ପାଇଁ ନା ସେଥିରେ ଆପଣ ଜାଣିପାରିବେ ଯେ ଡିଟେଲ୍ସ। ଆପଣ ତ ମୁଁ ଗୋଟେ ଆଜି ପୋକମରା, କାଲି ମାଇଟ୍ସ ପାଇଁ ସବୁଥିରେ କହିଥିଲି, କିନ୍ତୁ ଆଜି ଆପଣଙ୍କୁ ଡିଟେଲ୍ସ କହିବି, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଭିଡ଼ିଓରେ ଆପଣ ସବୁକିଛି ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ମନକୁ ଛୁଇଁଲା ବା ଗୋଟେ ଭଲ ଲାଗିଲା ଆପଣଙ୍କୁ ଟପିକ୍, ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଆଗାମୀ ଯେଉଁ ଭିଡ଼ିଓ ଆସିବ ତାହା ଆପଣଙ୍କୁ ନୋଟିଫିକେସନ୍ ଯଥାଶୀଘ୍ର ମିଳିପାରିବ। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଆମ ଟପିକ୍କୁ ଯିବା। ଆଜିର ଟପିକ୍ ହେଉଛି ବାଇଗଣ ଚାଷ। ବାଇଗଣ ଚାଷରେ ଆପଣ ଦେଖୁଥିବେ ବହୁତ ଚାଷୀ ଭାଇ ହାରାସ ହେଉଛନ୍ତି। କ'ଣ ପାଇଁ ନା ଯେମିତି ଏ ଭାଇ ଜଣଙ୍କର ଯେମିତି ଗଛ ସବୁ ମରିଯାଉଛି, ଗଛ ଝାଉଁଳିକି ମରିଯାଉଛି, ଆଉ ତା ସହିତ ଆପଣଙ୍କର ଫୁଲ ଫଳ ସମାନ ଟାଇମ୍ରେ ସେ ଗଛ ମରିଯାଉଛି। ତ କ'ଣ କରିବା କୁହନ୍ତୁ? ସେଥିପାଇଁ ତ ଆପଣ ଯେତେବେଳେ ଗଛରେ ଫୁଲ ଫଳ ହେଲା, ସେଇ ଟାଇମ୍ରେ ତା'ର ଉପଚାର କରିପାରିବେନି? କରିବେ, କିନ୍ତୁ କଲେ ଆପଣଙ୍କର କ'ଣ ହେଉଛି ନା ସେଇ ଟାଇମ୍ରେ ଫଳ କମିଯାଉଛି, ଫଳ ପିତା ହେଇଯାଉଛି। ସେଥିପାଇଁ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି ଯେ କେଉଁ କେଉଁ ପ୍ରଣାଳୀରେ ଆପଣ ଚାଷ ଆରମ୍ଭ କରିବେ ଆଉ କେଉଁ ପ୍ରଣାଳୀରେ ଚାଷ ଶେଷ କରିବେ। ଚାଲନ୍ତୁ ତାହେଲେ। ତ ପ୍ରଥମ କଥା ହେଲା ଜମି ବା ଯେଉଁ ଜମିରେ ଆପଣ ଚାଷ କରିବେ, ତା'ର ପ୍ରିପାରେସନ୍ କେମିତି କରିବେ। ଜମି ପ୍ରିପାରେସନ୍ କରିବାର ବି ବହୁତ ନିୟମ ରହୁଛି। ସପୋଜ୍ ଆପଣଙ୍କର pH maintain କରିବାକୁ ପଡ଼ିବ। ବାଇଗଣ ଚାଷ ରହୁଛି ଆପଣଙ୍କର 6.0, 25ରୁ ଆପଣଙ୍କର 35 CF ରହୁଛି, ଯାହାଦ୍ୱାରା କି ଯେଉଁ ଯଦି ଆମର pH ଆପଣଙ୍କର 6 6 6.0ରୁ ଉପରକୁ ରହିଲା, ତାହେଲେ pH ମାନେ କ'ଣ ଆପଣଙ୍କର ମାନେ ସେଇଟା ହେଉଛି ଅମ୍ଳୀୟ ଅଂଶ। ଜମିରେ ମାଟିରେ ଯଦି ମୃତ୍ତିକା ଯେତେବେଳେ ଆମେ ଟେଷ୍ଟ କରୁଛେ, ସେଇ ଟାଇମ୍ରେ ଯଦି pH 6 ରହୁଛି ବା 6ରୁ ତଳକୁ ରହୁଛି, ତାହେଲେ ଆମ ପାଇଁ ଭଲ। ଯଦି pH ଯେତେ ଉପରକୁ ଯିବ, ସେତେ ଅମ୍ଳୀୟ ବା କ୍ଷାରୀୟ ଅଂଶ ଆମର ଜମିରେ ରହୁଛି। ତାହାକୁ କ'ଣ କରିବାକୁ ପଡ଼ିବ? ଜମିରେ ଯଦି ଅଧିକ କ୍ଷାରୀୟ ଅଂଶ ରହିଲେ କ'ଣ ହେବ ନା ଆପଣଙ୍କର ଗଛର ସାର ଟାଣି ପାରିବନି, ଗଛର ହଳଦିଆ ପଡ଼ିବ। ତା ସହିତ ଆପଣ ଯେତେ ବି ସାର ଦେଉଥିବେ, ଗଛ ଟାଣି ପାରୁନଥିବ, ଗ୍ରୋଥ୍ ହେଉନଥିବ। ତା ସହିତ ଆପଣ ଆଉ ସେଥିପାଇଁ ମୁଁ ତା'ର ଉପଚାର କହିବି ଆପଣଙ୍କୁ ଆଗକୁ। ତ ଫାଷ୍ଟ କ'ଣ କରିବେ ଦେଖନ୍ତୁ, ଆଜିକାଲି ଜମିରେ ବହୁତ ଝାଉଁଳା ରୋଗ ଲାଗୁଛି। କେଉଁଥିପାଇଁ ଲାଗୁଛି ନା ଆଉ ନିମାଟୋଡ଼ ବି ଲାଗୁଛି। ନିମାଟୋଡ଼ ମାନେ ଚେରରେ ଗଣ୍ଠି ହେଉଛି। ଚେରରେ ଗଣ୍ଠି କେତେବେଳେ ହେଉଛି ନା ଯେତେବେଳେ ଆପଣଙ୍କର ଜମିର ଜଳୀୟ ଅଂଶ, ଆର୍ଦ୍ରତା ଜମା ମେଣ୍ଟେନ୍ ରହୁନି ବା କମୁନି। ଯେଉଁଥିରେ କି ସବୁବେଳେ ଯଦି ଆପଣଙ୍କର ଜମିରେ ପାଣିର ସ୍ରୋତ ରହିବ ବା ପାଣିର ମାଟି ଶୁଖିବନି, ସେଇ ଟାଇମ୍ରେ ଆପଣ ନିମାଟୋଡ଼ ବା ତା'ର ଗୋଟେ ବ୍ୟାକ୍ଟେରିଆ ଜାତ ହେଉଛି, ଯାହାଦ୍ୱାରା ଆପଣଙ୍କର ମାନେ ଚେରରେ ଗଣ୍ଠି ହେଇଯାଉଛି। ତ ସେଥିପାଇଁ କ'ଣ କରିବେ ଆପଣ? ଯେତେବେଳେ ମନେକର ଏବେ ବହୁତ ଚାଷୀ ଭାଇ କ'ଣ କରୁଛନ୍ତି ନା ଗୋଟେ କ୍ରପ୍ ସରିନଥିବ, ତା ମଝିରେ ହିଁ ଆଉ ଗୋଟେ କ୍ରପ୍ ଲଗେଇ ଦେଉଛନ୍ତି, ଯାହାଦ୍ୱାରା କି ସେମାନେ ଜମିକୁ ଭଲ ଭାବରେ ଚାଷ କରୁନାହାନ୍ତି। ଏବେ ରୋଟୋଭେଟର ଯେତେବେଳେ ଯେବେଠୁ ଆସିଲା, ଲୋକମାନେ କ'ଣ ତାକୁ ଲଙ୍ଗଳରେ ଚାଷ କରିବା ହିଁ ଭୁଲିଗଲେଣି। ଆପଣ ଧାନ ତଳି ପକାଉଛନ୍ତି ବି ଲଙ୍ଗଳରେ ପକାଉଛନ୍ତି, ଯାହା ବି କରୁଛନ୍ତି ଆପଣଙ୍କର ସବୁ ରୋଟୋଭେଟରରେ ହିଁ କରୁଛନ୍ତି, ଲଙ୍ଗଳରେ ଉପଯୋଗ କରୁନାହାନ୍ତି। ସେଥିପାଇଁ କ'ଣ କରିବେ? ଆଗ ଯେତେବେଳେ ଚାଷ କରିବେ ଆପଣ ଫାଷ୍ଟ ଲଙ୍ଗଳରେ ଚାଷ କରନ୍ତୁ। 5ରୁ 6 ଗଡ଼ କଲା ଟାଇମ୍ରେ, ସେଇ ଟାଇମ୍ରେ ଆପଣ ଦିଅନ୍ତୁ ଗୋଟେ 20 ଡିସିମିଲ୍ ଜାଗାକୁ 1 କେଜି ଆପଣ ବ୍ଲିଚିଂ ପାଉଡ଼ର ସହିତ 1 କେଜି ଆପଣଙ୍କର ଚୂନ ଦିଅନ୍ତୁ। ଚୂନ ପକାଇଲେ କ'ଣ ହେବ ନା ଆପଣଙ୍କର ଜମିର କ୍ଷାରୀୟ ଅଂଶ କମିବ। ତା ସହିତ ଚୂନ ଦ୍ୱାରା ଆପଣଙ୍କର କ୍ଷାରୀୟ ଅଂଶ କମିବ, ଅମ୍ଳୀୟ ଅଂଶ କମିବ, ଯାହାଦ୍ୱାରା କି ଆପଣଙ୍କର ଯେତେବେଳେ ଆପଣ ସାର ଦେଉଛନ୍ତି, ଗଛ ଭଲ ଭାବରେ ଗ୍ରହଣ କରିପାରିବ। ସେଥିପାଇଁ ଆପଣ ଚୂନର ପ୍ରୟୋଗ କରାଯାଇଛି। ତା ସହିତ 1 କେଜି ବ୍ଲିଚିଂ ପାଉଡ଼ର ଏଥିପାଇଁ କହିଲି, ଯାହା ବି ଆମର ଜମିରେ ଅପକାରୀ ଜୀବାଣୁ ରହୁଛି, ଯାହାଦ୍ୱାରା କି ଆମର ବ୍ଲିଚିଂ ପାଉଡ଼ର ଦ୍ୱାରା ସେ ତାକୁ ଦମନ ବି କରିପାରିବ। ସେଥିପାଇଁ ଆପଣ ଗୋଟେ 20 ଡିସିମିଲ୍ ଜାଗାରେ 1 କେଜି ଚୂନକୁ 1 କେଜି ଆପଣଙ୍କର ବ୍ଲିଚିଂ ପାଉଡ଼ର ଦେଇକି ଆପଣ ଭଲ ଭାବରେ ଚାଷ କରିନିଅନ୍ତୁ। ଲଙ୍ଗଳରେ ଗଭୀର ଚାଷ କରିକି ତାକୁ 2ରୁ 3 ବା 10ରୁ 15 ଦିନ ତାକୁ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ଆପଣ ତାକୁ ଯେଉଁ ମାଟି ତେଡ଼ା ବା ଥିବ, ତାହାକୁ ଆପଣ ରୋଟୋଭେଟର ଦ୍ୱାରା ଚାଷ କରନ୍ତୁ, ଯାହାଦ୍ୱାରା କି ମାଟି ଭଲ ଭାବରେ ଗୁଣ୍ଡ ହୋଇପାରିବ। ଏବେ ଆମର ତ ବାଇଗଣ ଚାଷ ବର୍ଷା ଦିନିଆ ପାଇଁ ଚାଲିଛି। ବର୍ଷା ଦିନିଆ ପାଇଁ ଆପଣ କେମିତି ପ୍ରିପେୟାର କରିବେ? ଆପଣ ପଟାଳି ସିଷ୍ଟମ୍ କଲେ ତାକୁ ପାରିବେନି। କ'ଣ ପାଇଁ ନା କେଉଁ ଜାଗାରେ ପାଣି ରହିବ ତା'ର ଠିକ୍ ନାହିଁ। ସେଥିପାଇଁ ଆପଣ ଗଳି ସିଷ୍ଟମ୍ କରନ୍ତୁ। ଗଛକୁ ଗଛ ଆପଣଙ୍କର 3 ଫୁଟ ରଖନ୍ତୁ, 4 ଫୁଟ ରଖନ୍ତୁ, ଆଉ ଧାଡ଼ିକି ଧାଡ଼ି ଆପଣଙ୍କର 5ରୁ 6 ଫୁଟ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନାଳିଟା ଭଲ ହେବ। ଆଉ ଗଭୀର କରି ନାଳି କରନ୍ତୁ, ଗୋଟେ ସାଇଡ଼୍ ଗୋଡ଼ାଣିଆ କରି କରନ୍ତୁ, ଯାହାଦ୍ୱାରା କି ପାଣି ପଡ଼ିଲେ ଆପଣଙ୍କର କଣ୍ଟିନ୍ୟୁ ସେ ଗୋଟେ ସାଇଡ଼୍ ଚାଲିଯିବ, ଯାହାଦ୍ୱାରା କି ଆପଣଙ୍କର ବାଇଗଣ ଫସଲରେ ମୂଳ ସଢ଼ ଲାଗିବନି। ବାଇଗଣ ଫସଲ ଲୋକ ସେଥିପାଇଁ କରୁନାହାନ୍ତି ବାଇଗଣ ବର୍ଷା ଦିନେ, ଯାହାଦ୍ୱାରା କି ସେମାନେ ପାଣିକୁ ମେଣ୍ଟେନ୍ କରିପାରୁନାହାନ୍ତି। ଏ ତ ରହିଲା ଆପଣଙ୍କର ଜମି ପ୍ରିପାରେସନ୍ ବା ମୃତ୍ତିକା ପ୍ରିପାରେସନ୍। ଆପଣ ଯେତେବେଳେ ଜମି ପ୍ରିପାରେସନ୍ କରୁଛନ୍ତି, ତ ଚାରା କେମିତି ପ୍ରସ୍ତୁତି କରିବେ? ଚାରା ପ୍ରସ୍ତୁତି କରିବା ପାଇଁ ହେଲେ ଆପଣଙ୍କୁ ଆଗରୁ ଯେଉଁ ଜାଗାରେ ଚାରା ପକାଇବେ, ସେ ଜାଗାକୁ ଭଲରେ ମାଟିକୁ ଗୁଣ୍ଡ କରି ହାଣିବାର ଅଛି। ସେଥିରେ ଆପଣ ଖତ ଆଉ ସୁପର ଦିଅନ୍ତୁ।
ଖତ ସୁପର ଦେଇକି ମାଟିକୁ ଭଲ ଭାବରେ ଗୋଳେଇକି ହାଣିକି ରଖନ୍ତୁ। ଯେତେବେଳେ ପକାଇବେ, ଯେତେବେଳେ ଆପଣ ଚାରା ପକାଇବା ପାଇଁ ଯାଉଛନ୍ତି, ସେ ଟାଇମ୍ରେ ଆପଣ ମଞ୍ଜିକୁ ବିଶୋଧନ କରିବେ। ମଞ୍ଜି ବିଶୋଧନ କେମିତି କରିବେ? ଆପଣ ବାଭିଷ୍ଟିନ୍ ସହିତ, ଥିରାମ ସହିତ, ନହେଲେ ଟ୍ରାଇକୋଡର୍ମା ସହିତ ଆପଣ ମଞ୍ଜିକୁ ଭଲ ଭାବରେ ଗୋଳେଇକି ଖରାରେ ଗୋଟେ 5ରୁ 10 ମିନିଟ୍ ଶୁଖାନ୍ତୁ। ଶୁଖେଇଲା ପରେ ଆପଣ ଯେତେବେଳେ ମାଟିକୁ ପ୍ରିପେୟାର କରୁଛନ୍ତି, ତାକୁ ଗୋଟେ ସାଇଡ଼୍ ଗଡ଼ାଣିଆ କରିକି କରନ୍ତୁ। କ'ଣ ପାଇଁ ନା ଯଦି ବର୍ଷା ହୁଏ ବା ପାଣି ଆସେ, ତ ଯେମିତି ଗୋଟେ ସାଇଡ଼୍ରୁ ସେ ପଳାଇଯିବ। ଯାହାଦ୍ୱାରା କି ଆପଣ ଯେତେବେଳେ ବାଡ଼କୁ ପୁରା ପ୍ଲେନ୍ କରିକି ସମତଳ କରନ୍ତୁ, ତାପରେ ହାତରେ ତାକୁ ଆପଣ ଗୋଟେ ଗୋଟେ ଗାର ଟାଣନ୍ତୁ। ଗାର ଟାଣିକି ଗୋଟେ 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 କରି ମଞ୍ଜି ଦିଅନ୍ତୁ, ଯାହାଦ୍ୱାରା କି ଆପଣ ପକାଇଲା ପରେ ଆପଣ ତାକୁ ହାଲକାରେ ଉପରେ ହାତ ମାରନ୍ତୁ, ଯାହାଦ୍ୱାରା କି ମାଟି ହାଲକାରେ ଆପଣ ଗୋଡ଼େଇ ହେବ ନା ତାକୁ ଆପଣ ଥାପଡ଼େଇବେ, ଯାହାଦ୍ୱାରା କି ମାଟି ଟାଣ ହେଇଯିବ, ଯେଉଁଥିରେ ଆପଣଙ୍କର ଗଜେ ମାଟି ଫାଟିକି ଉପରକୁ ଆସିପାରିବନି। ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍। ତା ସହିତ ଆପଣ ଯେହେତୁ ପାଣି ଦେଉଛନ୍ତି, ତାକୁ ସଫିସିଏଣ୍ଟ ଯେତେବେଳେ ପ୍ରଥମ ପାଣି ଦେଉଛନ୍ତି, ଯେଉଁ ଛଣ ପକାଇବେ, ତାକୁ ପକାଇକି ଯେତେବେଳେ ପାଣି ସେ ଯେଉଁ ତଳି ଘେରାକୁ ଆପଣଙ୍କର ଢାଙ୍କିବେ, ସେଇ ଟାଇମ୍ରେ ଆପଣ ସଫିସିଏଣ୍ଟ ପାଣି ଦିଅନ୍ତୁ, ମାଟି ଯେମିତି ପୁରା ବତର ହେଇକି ରହିବ ତାକୁ। ତାପରେ ନେକ୍ସଟ ପାଣି ଆପଣ ଯେତେବେଳେ ଦେଖୁଛନ୍ତି, ମାଟିର ଆର୍ଦ୍ରତା ଦେଖି ଦେଖି ଆପଣ ପାଣି ଦିଅନ୍ତୁ। ଇଏ ରହିଲା ଆପଣଙ୍କର ଚାରା ପ୍ରସ୍ତୁତି। ଚାରା ପ୍ରସ୍ତୁତି ହେଲା ପରେ ଆପଣ କେମିତି ତାକୁ ମାନେ ଲଗେଇବେ ଜମିରେ, କ୍ଷେତରେ କେମିତି ଲଗେଇବେ? କ୍ଷେତକୁ ପ୍ରିପେୟାର କରିବା ପାଇଁ ହେଲେ ମୁଁ ଆପଣଙ୍କୁ ଆଗରୁ କହିଲି, ଆପଣ ଏବେ ବର୍ଷା ଦିନରେ ଗଳି ସିଷ୍ଟମ୍ କରନ୍ତୁ। ଗଳି ସିଷ୍ଟମ୍ କରିକି କ'ଣ କରିବେ? ଗଛକୁ ଗଛ 3ରୁ 4 ଫୁଟ ଧାଡ଼ି ଧାଡ଼ି ଆପଣଙ୍କର 5ରୁ 6 ଫୁଟ କରିକି ଗଭୀରର ନାଳ କରନ୍ତୁ, ଯାହାଦ୍ୱାରା କି ପାଣି ଗୋଟେ ସାଇଡ଼୍ ଗଡ଼ିକି ପଳାଇବ। ଆପଣ ଯେତେବେଳେ ମନ୍ଦାରେ ଦେବ ଲଗେଇବା ଆଗରୁ କ'ଣ କରିବେ? ଆପଣଙ୍କର ଟ୍ରାଇକୋଡର୍ମା ଭେରିଡି ପ୍ରତି ଗୋଟେ ଭରଣ ବା 20 ଡିସିମିଲକୁ 1 କେଜି। ତା ସହିତ ଆପଣ ନିମାଟୋଡ଼ ପାଇଁ ଆସୁଛି ବହୁତ କିଛି। ଆପଣ ଯେତେବେଳେ ସପ୍ରେ ଯାଇ କହିବେ ନିମାଟୋଡ଼ ପାଇଁ ବୋଲେ, ସେମାନେ ବହୁତ ଆପଣ ମିଳିଯିବ ସେଠି। ନିମାଟୋଡ଼ 1 କେଜି ଆପଣଙ୍କର 20 ଡିସିମିଲ ବା ଗୋଟେ ଭରଣକୁ ଯିବ, ଯାହାଦ୍ୱାରା କି ଆପଣ ଅଧା କଞ୍ଚା ଅଧା ଶୁଖିଲା ଗୋବର ସହିତ ଏଇ ଦୁଇଟାକୁ ମିଶାଇକି ଆପଣଙ୍କର 72 ଘଣ୍ଟା, ମିନିମମ୍ 72 ଘଣ୍ଟା ଗୋଳେଇ ମାନେ ଢାଙ୍କିକି ରଖନ୍ତୁ। ଗୋଳେଇ ଦେବେ, ଢାଙ୍କିକି ରଖିବେ। ତାପରେ ଆପଣ ଯେତେବେଳେ ମନ୍ଦାରେ ଲଗେଇବେ, ସେଇ ଟାଇମ୍ରେ ଆପଣ ଆସୁଛି ଆପଣଙ୍କର ଘର ଭର୍ମି କମ୍ପୋଷ୍ଟ ଆସୁଛି, ନହେତ ଜିପ୍ ମାଇଟ୍ ଆସୁଛି। ଏ ଯେଉଁ ଆପଣ ଘୋଳ କରିଥିବେ ଆଗରୁ ଗୋବର ଖତ, ତା ସହିତ ଟ୍ରାଇକୋଡର୍ମା, ନିମାଟି, ତା ସହିତ ଆପଣ ପାରୁଛନ୍ତି ତ ଭର୍ମି କମ୍ପୋଷ୍ଟ ଦିଅନ୍ତୁ, ନହେଲେ ଜିପ୍ ମାଇଟ୍ ଦେଇକି ଆପଣ ମନ୍ଦା ମନ୍ଦାରେ ଦେଇକି ଆପଣଙ୍କର ବାଇଗଣ ଚାରାକୁ ଲଗେଇବେ। ବାଇଗଣ ଚାରାକୁ ଲଗେଇବା ଆଗରୁ କ'ଣ କରିବେ? ଯେତେବେଳେ ଆପଣ ଚାରାଟାକୁ ଉଫୁଡ଼େଇକି ଆଣୁଛନ୍ତି, ଗୋଟେ ଜାଗାରେ କାର୍ବୋଡାଇଜମ୍ର ଆପଣ ଘୋଳ କରନ୍ତୁ। କାର୍ବୋଡାଇଜମ୍ ବା କାର୍ବୋଡାଇଜମ୍ ମ୍ୟାଙ୍କୋଜେବ୍ର ଗୋଟେ ଘୋଳ କରନ୍ତୁ ଅଳ୍ପ ପାଣିରେ, ଯାହାଦ୍ୱାରା କି ଆପଣ ଯେତେବେଳେ ତଳିଟାକୁ ଉଫୁଡ଼େଇକି ଆଣୁଛନ୍ତି, ତାକୁ ତା ମୂଳଟାକୁ ସେଥିରେ ନେଇକି ଟିକେ ବତୁରାଇକି ରଖନ୍ତୁ ଗୋଟେ 5ରୁ 10 ମିନିଟ୍। ତାପରେ ଆପଣ ମନ୍ଦାରେ ଦେବେ। ମନ୍ଦାରେ ଯେତେବେଳେ ଆପଣଙ୍କର ଗୋବର ଖତ ସହିତ ଟ୍ରାଇକୋଡର୍ମା, ନିମାଟି, ତା ସହିତ ଆପଣ ଭର୍ମି କମ୍ପୋଷ୍ଟ ବା ନହେଲେ ଜିପମାଇଟ୍ ଯାହା ବି ରଖିଥିଲେ ଆପଣ ଦେଇକି ଲଗେଇଥିଲେ, ତାପରେ ଗଛ ପୋତିଲା ପରେ ଗଛକୁ ବହୁତ ପ୍ରେସ୍ କରି ପୋତିବେନି, ନରମ ଗଛ ବା ବହୁତ ଗଭୀର କରି ପୋତିବେନି, ଯାହାଦ୍ୱାରା କି ମୂଳକୁ ଜାମ୍ ହେଇଯିବ, ଗଛ ବି ଠିକ୍ରେ ବାହାରିବନି। ତା ସହିତ ଆପଣ ଯେତେବେଳେ ଦେବେ, ଯେତେବେଳେ ଆପଣଙ୍କର ଗଛଟା ପୋତିଲେ ସାଙ୍ଗେ ସାଙ୍ଗେ ଟିକେ ମୂଳ ପାଣି ଦେବେ। ମୂଳ ପାଣି ଦେଲେ କ'ଣ ହେବ ନା ଗଛକୁ ସାଙ୍ଗେ ସାଙ୍ଗେ ସେ ବଢ଼ିବା ପାଇଁ ସାହାଯ୍ୟ ହେବ ବା ଗଛ ଶୀଘ୍ର ଝାଉଁଳିବନି। ସପୋଜ୍ ଆପଣ ସକାଳେ ଲଗେଇ ଦେଇଛନ୍ତି ତ ଖରା ଆସିବ, ଖରା ହେଲେ ତ ଗଛ ଝାଉଁଳିଯିବ। ସେଥିପାଇଁ ଆପଣ ଯେଉଁ ଯାଏଁ ଆପଣଙ୍କର ଗଛର ମିନିମମ୍ ଆପଣଙ୍କୁ 10ରୁ 12 ବା 15 ଦିନ ଯାଏଁ ମନ୍ଦା ପାଣି ଦେବାକୁ ପଡ଼ିବ। କ'ଣ ପାଇଁ ନା ଗଛକୁ ଯେତେବେଳେ ଆପଣ ଯଦି ଗଛ ଲଗେଇକି ପାଣି ମଡ଼େଇ ଦେଉଛନ୍ତି, ସେତେବେଳେ ସେଇ ଟାଇମ୍ରେ ଆପଣଙ୍କର ଗଛକୁ ଏବେ ବି କ'ଣ ପାଣି ଦେଲେ ବି ଗଛ ଉପୁଡ଼ି ବି ଯାଇପାରେ। କ'ଣ ପାଇଁ ନା ତା'ର ଚେର ଲାଗେନି। ସେଥିପାଇଁ ଆପଣ ମନ୍ଦା ପାଣି ଦିଅନ୍ତୁ, ବହୁତ ଭଲ ହେବ। ସେ ରହିଲା ଆପଣଙ୍କର ଯେତେବେଳେ ଆପଣଙ୍କର ଇଏ ରହିଲା ତ ଆପଣ 15 ଦିନ ଯାଏଁ, 20 ଦିନ ଯାଏଁ ଆପଣ ରୁଟିନ୍ ରହିଲା କି ଆପଣ ଗଛକୁ ଦେଖିବେ, ଗଛର ଆର୍ଦ୍ରତା ଦେଖି ଆପଣ ମନ୍ଦାର ମନ୍ଦାର ହାତରେ ପାଣି ଦେବାକୁ ପଡ଼ିବ। 20 ଦିନ ପରେ କ'ଣ କରିବେ? ଯେତେବେଳେ ଆପଣଙ୍କର ଗଛ 6ରୁ 7 ପତ୍ର, 8 ପତ୍ର ହେଇଥିବ, ଏ ସାଇଜ୍ ହେଇଥିବ, ସେଥିରେ କ'ଣ କରିବେ? ଆପଣ କୋଡ଼ିବାକୁ ପଡ଼ିବ। କୋଡ଼ିଲେ କ'ଣ କରିବେ? କୋଡ଼ିଲା ବେଳେ ଆପଣ ଦେବେ ତା ସହିତ ଆପଣ DAP ଗୋଟେ 20 ଡିସିମିଲ୍ ଜାଗାକୁ ବା ଗୋଟେ ଭରଣକୁ ଆପଣ 8 କେଜି DAP ସହିତ ଆପଣଙ୍କର କାଲବର ଆସୁଛି, ଭରଣକୁ ବା 20 ଡିସିମିଲ୍ ଜାଗାକୁ ଆପଣଙ୍କର 2 କେଜି DAP, ତା ସହିତ ଆପଣଙ୍କର ବୁଷ୍ଟର ଦାନା ଆସୁଛି, ଯେଉଁଟାକି ହ୍ୟୁମିକ୍ ବା ଦାନା ରହୁଛି, ଯାହାଦ୍ୱାରା କି ଆପଣଙ୍କର ଆମେ ଜମିରେ କୋଡ଼ିଲେ କ'ଣ ହେଉଛି ନା ସେ ଆପଣଙ୍କର ଉପରେ ପଡ଼ିବନି, ମାଟି ଦ୍ୱାରା ସେ ମିକ୍ସ ହେଇକି ରହିଲା। ତାପରେ ଯେତେବେଳେ ଆପଣ ମନେକର କୋଡ଼ି ଦେଲେ, ତା ପକେଇ କୋଡ଼ିଲା ପରେ ଆପଣଙ୍କୁ 1ରୁ 2 ଦିନ ଛାଡ଼ନ୍ତୁ। ଛାଡ଼ିଲା ପରେ କ'ଣ ହେବ ନା ଆପଣ ଯଦି ବାଇଚାନ୍ସ ଆପଣ ଜମିରେ ଅଧିକ ବତର ଥାଇପାରେ, ସେ ବି ଖରା ବାଜିକି ଟିକେ ଶୁଖିପାରେ। ତାପରେ କ'ଣ କରିବେ? ଗଛ ଲଗେଇକି ଯେଉଁଦିନ ପାଣି ଦେବେ, ପାଣି ଦେବା ଆଗରୁ ଆପଣ ତ ଆଗରୁ ମୁଁ କହିଥିଲି, ଆପଣ ଫସଲରେ ନିମାଟୋଡ଼ ଧରିଥିବ, ଯଦି ଝାଉଁଳା ଧରିଥିବ ହେଲେ ତା ପାଇଁ ଆଗରୁ ଉପଚାର କରିବାକୁ ପଡ଼ିବ। ଉପଚାର କେମିତି କରିବେ? ଏବେ ଆପଣଙ୍କର ଦିଅନ୍ତୁ। ଏବେ ଯଦି ଦେଉଛନ୍ତି ତ ବେଶୀ ୟୁରିଆ ଦେବେନି। ଗୋଟେ 20 ଡିସିମିଲ୍ ଜାଗା ବା ଗୋଟେ ଭରଣକୁ ଆପଣ 2ରୁ 3 କେଜି ୟୁରିଆ ଦିଅନ୍ତୁ। ତା ସହିତ ଓଜୋ କମ୍ପାନୀର ଆପଣଙ୍କର ଆସୁଛି ନ୍ୟୁଟ୍ରୋଜିନ୍ ଆସୁଛି ଆପଣଙ୍କର ଗୋଟେ ଗୋଟେ କେଜି, ସେ ଦୁଇ ଭରଣ ଯିବ। ତା ସହିତ ଆପଣ କାର୍ବୋଫୁରାନ୍ 3G ଆସୁଛି ବା କାର୍ବୋଫୁରାନ୍ 4G ଆସୁଛି, ନହେଲେ ଫୁରାଡନ୍ ଯାହା ବି ଆସୁଛି ଆପଣଙ୍କର କାର୍ବୋଫୁରାନ୍ର ଟେକ୍ନିକ୍ର ବହୁତ ନାଁରେ ଆସୁଛି ଆଉ ବହୁତ ସବୁ ଦୋକାନରେ ପ୍ରାୟ ମିଳିପାରିବ। ସେଥିପାଇଁ ଆପଣ ସେଥିରୁ କାର୍ବୋଫୁରାନ୍ 1 କେଜି ଦିଅନ୍ତୁ। 1 କେଜି ଆପଣ 20 ଡିସିମିଲ୍ ଜାଗା ବା ଗୋଟେ ଭରଣ ଯିବ। ତାକୁ ୟୁରିଆ ସହିତ ଆପଣଙ୍କର ଯାହା ବି ହ୍ୟୁମିକ୍ ଦାନା ରହିଲା ବା ହ୍ୟୁମିକ୍ ଏସିଡ଼୍ ପାଉଡ଼ର ରହିଲା ବା ନହେଲେ ରୁଟ୍ 42 ନାଁରେ ଗୋଟେ 85% ଆପଣଙ୍କର ହ୍ୟୁମିକ୍ ରହୁଛି, ତା'ର ସେ ପାଉଡ଼ରଟା କ'ଣ ଗୋଟେ 100 ଗ୍ରାମ ଗୋଟେ ଆପଣଙ୍କର ଗୋଟେ ଭରଣ ଯିବ ବା 20 ଡିସିମିଲ୍ ଜାଗା ଯିବ। ତାକୁ ଭଲ ଭାବରେ ଗୋଳେଇକି ମାନେ ପିଡ଼ିଆ ସହିତ ମିକ୍ସ କରିବେ। ମିକ୍ସ କରିକି ଆପଣ କ'ଣ କରିବେ, ଗଛ ମୂଳରେ ଦେଇ ଦେଇ ଆପଣ ପାଣି ମଡ଼ାନ୍ତୁ। ପାଣି ମଡ଼େଇଲେ ଏଇଟା ଇଏ କାର୍ବୋଫୁରାନ୍ ଏଥିପାଇଁ ଦେଲି ଯେ ଆପଣଙ୍କର ଯେତେବେଳେ ନିମାଟୋଡ଼ ରହୁଛି ନହେଲେ ଛୋଟ ପୋକ ରହୁଛି, ସେଇଥିପାଇଁ ବି ଆପଣ ସେ ଦମନ କରିପାରିବ। ଆଉ ଯେତେବେଳେ ଆପଣ ଦେଇକି ପାଣି ମଡ଼େଇ ତା ମୂଳରେ ମୂଳରେ ଦେବେ, ପାଣି ଦେବେ, କ'ଣ ପାଣି ବା ଯେଉଁ ଆପଣ ମେସିନ୍ ସାହାଯ୍ୟରେ ପାଣି ମଡ଼ଉଛନ୍ତି, ପାଣି ଦେବେ। ତାପରେ ଗୋଟେ ଯଦି ଆପଣ ଆଜି ପାଣି ମଡ଼ଉଛନ୍ତି, ତାପରେ ଗୋଟେ ଦିନ ଛାଡ଼ି ତାପର ଦିନ କ'ଣ କରିବେ, ଗଛର ମୂଳକୁ ଆପଣ କ୍ଲୋରୋପାରିଫସ୍ 20% ବା କ୍ଲୋରୋପାରିଫସ୍ ଆପଣ 50 HP ରହୁଛି, ସେଥିରୁ ଆପଣ ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣଙ୍କର ମାର୍ଶଲ ନାଁରେ ଆସୁଛି କାର୍ବୋଫୁରାନ୍ର। ଯଦି ମାର୍ଶଲ ନ ମିଳିଲା ବି ଅଲଗା ବହୁତ ଟେକ୍ନିକ୍ରେ ଆସୁଛି, କାର୍ବୋଫୁରାନ୍ର ଲିକ୍ୱିଡ଼ ଫର୍ମରେ ଆସୁଛି, ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣ ଯଦି ବି ଥିପୁଜାମାଇଟ୍ ମିଳୁଛି ତ ଆପଣ 20 ml ଦିଅନ୍ତୁ। ନ ତାର ଅପୋଜିଟ୍ରେ ଯଦି ଥିପୁଜାମାଇଟ୍ ନ ଦେଉଛନ୍ତି, ତାପରେ ଥାଇପୋନେଟ୍ ମିଥାଇଲ୍ ଆସୁଛି ଆପଣ ଟମଷ୍ଟ ନାଁରେ, ସେଥିରୁ 30 ml ଦିଅନ୍ତୁ, 30 ଗ୍ରାମ ଦିଅନ୍ତୁ। ତା ସହିତ କ'ଣ କରିବେ, ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜଲର ଗୋଟେ ଟେକ୍ନିକ୍ ଅଛି ସାଇଜାକ୍ସ ନାଁରେ, ଗ୍ରେସ୍ ସାଇକ୍ରପ୍ ସାଇନ୍ସର, ସେଥିରୁ ଆପଣ 15 ml ଦିଅନ୍ତୁ। 15 ml per 15 litre ପାଣିରେ ଆପଣ କ'ଣ କ'ଣ ଏଥିରେ ମିଶାଇବେ ମନେ ରଖିଥାନ୍ତୁ, କ୍ଲୋରୋପାରିଫସ୍ 20 EC ନହେଲେ 50 ECରୁ 30 ml, କାର୍ବୋଫୁରାନ୍ର ଲିକ୍ୱିଡ଼ ମାର୍ଶଲ ନାଁରେ ଆସୁଛି ବା ଅଲଗା ବହୁତ କମ୍ପାନୀର ଅଲଗା ଅଲଗା ନାଁରେ ଆସୁଛି, ଯଦି ପାରୁଛନ୍ତି ତ ସେଥିରୁ 30 ml। ତା ସହିତ ଥାଇପୋନେଟ୍ ମିଥାଇଲ୍ ଯେଉଁ ଟପ୍ ମଷ୍ଟ ନାଁରେ ଆସୁଛି, ସେଥିରୁ 30 ଗ୍ରାମ। ତାପରେ ଆପଣଙ୍କର ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜଲର ମିଶିକି ଗୋଟେ ଟେକ୍ନିକ୍ ଆସୁଛି, ସେ ଟେକ୍ନିକ୍ର ମୁଁ ସାଇଜକ୍ସ କହୁଛି ବା ଅଲଗା ବହୁତ କମ୍ପାନୀର ବହୁତ କିଛି ଅଛି, ଆଜୋଷ୍ଟ୍ରୋବିନ୍ ଥିବା ଟେକ୍ନିକ୍ ସହିତ ମିଶାଇକି ଦିଅନ୍ତୁ 15 ml। ଏସବୁ ଯାହା ବି ମାତ୍ରା କଲି ସେସବୁ 15 ଲିଟର ପାଣି ପାଇଁ ଉପଯୋଗ। ତାକୁ କରିକି ଆପଣ କ'ଣ କରିବେ, ଗଛର ମୂଳରେ, ଗଛର ଏଇ ଯେଉଁ ଗଛର ମୂଳକୁ ଅଛି, ଏ ଗଛର ମୂଳରେ ଆପଣ ଫାଷ୍ଟ ପାଣି ଦେଲେ ଏଇ ଟାଇପ୍ର ଜମିରେ ବତର ଥିବାର ଅଛି। ଆପଣ କ'ଣ କରିବେ, ଗଛର ମୂଳକୁ ମୂଳକୁ ଏକରେ ଗଛର ଯେଉଁ ସ୍ପ୍ରେ ମେସିନ୍ ରହୁଛି, ସ୍ପ୍ରେ ମେସିନ୍ର ଆଗରେ ଯେଉଁ ନୋଜଲ୍ ରହୁଛି, ସେ ନୋଜଲ୍କୁ ଖୋଲିକି ଗଛର ମୂଳକୁ ଦେଖିକି ମାରିପାରିବେ। ନଚେତ୍ ଆପଣ କ'ଣ କରିବେ, ଗୋଟେ ଗୋଟେ ଗ୍ଲାସ୍, ଛୋଟ ଛୋଟ ଗ୍ଲାସ୍କୁ ଆପଣ ଗୋଟେ ଗୋଟେ ଗଛର ମୂଳରେ ଢାଳିବେ। ଇଏ ରହିଲା ଆପଣଙ୍କର ଫାଷ୍ଟ ଡୋଜ୍ ବା ପ୍ରଥମ ପାଣିରେ ଆପଣ ଏ କାମ କରିବେ। ସାନ ଗଛ ଥାଉଛି ବାଇଗଣ ଗଛ, ସାଧାରଣତଃ କାଣ୍ଡ ବିନ୍ଧା ଲାଗିଥାଉଛି। କାଣ୍ଡ ବିନ୍ଧା ମାନେ ଆପଣ ଦେଖୁଥିବେ ଏଇ ଟାଇପ୍ର ଯେମିତି ଝାଉଁଳା ଧରୁଛି ଆପଣଙ୍କର, ଦେଖନ୍ତୁ ଏଇ ଟାଇପ୍ର ଦେଖନ୍ତୁ, ଦେଖିଲେ ଏଇଟା ହେଉଛି କେମିତି, ଏଇଟା ହେଉଛି କାଣ୍ଡ ବିନ୍ଧାର ପୋକ। ଦେଖିଲେ, ଏହା ମୁଁ ଆପଣଙ୍କୁ ଆଗରୁ ସେଥିପାଇଁ କହିଲି, ଇଏ କାଣ୍ଡ ବିନ୍ଧା, ଇଏ ହେଉଛି ପୋକ। ଆପଣ ଦେଖିବେ ଏଇଟା ଯଦି ଏବେ ମୁଁ ଏଇଠୁ ଭାଙ୍ଗିଲି, କିନ୍ତୁ ଇଏ ଯେତେବେଳେ ପୋକ ଲାଗିଯାଉଛି ଇଏ ବହୁତ ହାର୍ଡ଼ ହେଇଯାଉଛି। ଠିକ୍ ଅଛି, ଦେଖିଲେ ନା ନାହିଁ କେତେ ବଡ଼ ପୋକ ବାହାରୁଛି, ଯେଉଁଟାକି ଏମିତି ଯେତେବେଳେ ଗଛ ଝାଉଁଳି ଯାଉଛି ଆ ଭିତରେ ସେ ପୋକ ଏଇ ଟାଇପ୍ର ବାହାରିବ। ଠିକ୍ ଅଛି, ଏଇଟା ହେଉଛି କାଣ୍ଡ ବିନ୍ଧା କୁହାହେଉଛି। ଏଇଟାକୁ ଯେତେବେଳେ ଆପଣ ଏଇଟା ଭାଙ୍ଗିଲେ, କିନ୍ତୁ ଏଇଟାକୁ ଦେଖନ୍ତୁ, ଏଇଟା ଆହୁରି ଅଛି, ଏ ଗଛର ଆହୁରି ଏଥିରେ ଆହୁରି ଅଛି ଆହୁରି। ଠିକ୍ ଅଛି, ଦେଖନ୍ତୁ ଏଥିରେ ଆହୁରି ବି ବାହାରିବ। ସେଥିପାଇଁ ଦେଖିବେ ଯେତେ ପାରୁଛନ୍ତି ତଳକୁ ଭାଗନ୍ତୁ, ଏଇ ଟାଇପ୍ର ଯେମିତି ଥିବ, ମାନେ ଏଇ ଆକୁ ଆକୁ ମିଶେଇକି ଦେଖିବେ। ଦେଖନ୍ତୁ ଯେତେବେଳେ ଏଇଟା ଯେତେବେଳେ ଗଛ ଲାଗିଥିବ, ଏଇ ଯେତେବେଳେ ପୋକଟାକୁ ଭାଙ୍ଗିଲି, ଭାଙ୍ଗିବାରେ ଆହୁରି ଭିତରକୁ ଅଛି। କ'ଣ ପାଇଁ ନା ଦେଖନ୍ତୁ ଏବେ ଦେଖିବେ ଏଇ ଯେଉଁ ଏ ଭିତରକୁ ଯାଇ ଦେଖେ, ଏଇ ଯେଉଁ କଳା ପଡ଼ିଛି, ଏ ଯେଉଁ କଳାଠୁ ତଳକୁ ଯାଇ ଭାଙ୍ଗିବେ। କ'ଣ ପାଇଁ ନା ପୋକଟା ଯେଉଁ ଯାଇ କଳା ପଡ଼ିଛି ସେ ଯାଇ ପୋକଟା ଭିତରେ ରହୁଛି, ଯାହାଦ୍ୱାରା କି ଆପଣ ଲାଇଭ୍ ଦେଖିପାରୁଛନ୍ତି ଯେ ଆପଣଙ୍କର କେମିତି କାଣ୍ଡ ବିନ୍ଧା ପୋକ ବାହାରୁଛି। ଏଇ ଟାଇପ୍ର ପୋକ ବି ସାନ ଗଛରେ ପ୍ରାୟ ଲାଗିଥାଏ। ଯେଉଁ ଯାଏଁ ଏଇ କାଣ୍ଡଟା ଆପଣଙ୍କର ଷ୍ଟ୍ରଙ୍ଗ ହେଇନି ବା ମାନେ ଟାଣ ହେଇନି, ସେ ଯାଏଁ ଆପଣଙ୍କ କାଣ୍ଡ ବିନ୍ଧା ପୋକ ଲାଗିବ। ଇଏ ହେଲା ଆପଣ ଯଦି କାଣ୍ଡ ବିନ୍ଧା ଲାଗିଛି ତ କ'ଣ କରିବେ, ଯେତେବେଳେ ଆପଣଙ୍କର ଫାଷ୍ଟ ପାଣି ଦେଉଛନ୍ତି, ପାଣି ଦେଲା ପରେ ଆପଣ କ'ଣ କରନ୍ତୁ, ସେଥିରେ ଆପଣ ଯେତେବେଳେ ମୂଳକୁ ଦେଲେ ତାର ଗୋଟେ ଦିନ ପରେ ଉପରେ ଏଇଟାକୁ ସ୍ପ୍ରେ କରିବେ। ଠିକ୍ ଅଛି, ଉପରେ ସ୍ପ୍ରେ କଲାବେଳକୁ କ'ଣ ଦେବେ ମନେ ରଖିଥାନ୍ତୁ, ମନୋକୋଟୋଫସ୍। ଯଦି ଆପଣ କାଙ୍କିଡ଼ିଆ ଲାଗିଛି, କାଙ୍କିଡ଼ିଆ ପୋକ ଲାଗିଛି ତ ମନୋକୋଟୋଫସ୍ ଆପଣ ଦିଅନ୍ତୁ, ସେଥିରେ 30 ml ଦେବେ 15 ଲିଟର ପାଣିରେ। ତା ସହିତ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼୍ ସେ ଆପଣ ଦିଅନ୍ତୁ 15 ଗ୍ରାମ ପ୍ଲସ୍ 15 ଲିଟର ପାଣିରେ। ତା ସହିତ ଆପଣ ଯେଉଁ ହ୍ୱାଇଟ୍ ଫ୍ଲାଏ ପାରାଫେକ୍ସଫନ୍ ପ୍ଲସ୍ ଡାଇଫେନ୍ଥୁରନ୍, ପାରାଫେକ୍ସଫନ୍ ପ୍ଲସ୍ ବାଇଫେନ୍ଥୁରନ୍, ନହେଲେ ଆଗାସ ସରି, ଆଗାସ ହେଉଛି, ଡାଇଫେନଥୁରନ୍, ଏଇ ଲୁନକ୍ସ ହେଉଛି ଆପଣଙ୍କର ଲୁଫାନୁରନ୍। ଏଇସବୁ ଟେକ୍ନିକ୍ର ଯଦି ଆପଣ ପକାଉଛନ୍ତି, ଆର ଡୋଜ୍ ହେଉଛି 25 ml ପାଇଁ ଯାହା ବି ଟେକ୍ନିକ୍ କହିଛି, ଯଦି ଆପଣ ହ୍ୱାଇଟ୍ ଫ୍ଲାଏ ପାଇଁ ଜାଣିବାକୁ ଚାହୁଁଛନ୍ତି ଠିକ୍ ପୁରା ତାର କେଉଁ କେଉଁ ମେଡ଼ିସିନ, ମୁଁ ଆପଣଙ୍କୁ I ବଟମ୍ରେ ଦେଇଦେବି, ଆପଣ ସେଇଠି ବି ଆପଣ ଯାଇକି ହ୍ୱାଇଟ୍ ଫ୍ଲାଏ ପାଇଁ ବି ଜାଣିପାରିବେ। ଆପଣ ପ୍ରଥମେ ଏବେ କାଟରା ମିଶାଉଛନ୍ତି କ'ଣ ପାଇଁ ନା ସାନ ଗଛ ହଳଦିଆ ବି କରିପାରେ, ସେଥିପାଇଁ ଟିକେ ଭିଟାମିନ୍ ମିଶାଇ ପାରନ୍ତି। ଯଦି ପାରୁଛନ୍ତି ଜିଙ୍କ ପାଉଡ଼ର ଟିକେ ମିଶାନ୍ତୁ, 10 ଗ୍ରାମରୁ 15 ଗ୍ରାମ ମିଶାଇକି ଆପଣ ପ୍ରଥମ ସ୍ପ୍ରେ ଦିଅନ୍ତୁ। ପୁରା ପୁରା ଭଲରେ ସ୍ପ୍ରେ କରିଦେବେ, ତାପରେ ତାକୁ ଛାଡ଼ନ୍ତୁ। ଯେତେବେଳେ ଆପଣ ନେକ୍ସଟ ଡୋଜ୍ କେବେ ଦେବେ? ଯେତେବେଳେ ଆପଣ ଫୁଲ କଷି ଆସିବା ଟାଇମ୍ ଆସିବ, ସେଇ ଟାଇମ୍ରେ ଆପଣ ଆଉ ଥରେ ଫୁଲ ଗୋଟେ ଡୋଜ୍। ଯେତେବେଳେ ଫୁଲ ଫଳ ଆସୁଛି, ଆମର ଯେମିତି ଫୁଲ ଫଳ ପାଇଁ ଅଲଗା ଯେମିତି ନାଇଟ୍ରୋବେଞ୍ଜାଇନ୍ ସବୁ ଫଲିକ୍ ଏସିଡ଼୍ ଏଇ ଟାଇପ୍ର ରହୁଛି ଯେମିତି ମେଡ଼ିସିନ, ସେଇ ଟାଇପ୍ର ଆପଣ ସାରରେ ବି ଆପଣଙ୍କର ଅଛି। ଆମର ଫୁଲ ଫଳ ପାଇଁ କ'ଣ ଆସୁଛି ନା ସୁଫଳା ପିଡ଼ିଆ ହେଉଛି 10-26-26। ତାର କମ୍ପୋଜିସନ୍ ହେଲା 10-26-26। ସିଏ ଆପଣଙ୍କର 20 ଡିସିମିଲ୍ ଜାଗାକୁ ଆପଣଙ୍କର 8 କେଜି ସୁଫଳା ଦିଅନ୍ତୁ। ଯେତେବେଳେ ସେକେଣ୍ଡ ଟାଇମ୍ର ଆପଣ ପୋକମରା ବା ଭିଟାମିନ୍ ଦେଉଛନ୍ତି, ତା ଆଗରୁ ପାଣି ମଡ଼ାନ୍ତୁ। ଯେତେବେଳେ ବି ଆପଣ ମେଡ଼ିସିନ ପକାଉଛନ୍ତି, ସବୁବେଳେ ଆପଣ ଜମି ବତର ଥିବ ସେଇ ଟାଇମ୍ରେ ହିଁ ମେଡ଼ିସିନ ପକାନ୍ତୁ। ଯଦି ଶୁଖିଲା ଟାଇମ୍ରେ ପକାଇ ଆପଣ ପଇସା ୱେଷ୍ଟ, ଆଉ ତା ଆସିବା ଆପଣଙ୍କର ଆଉ କିଛି ନାହିଁ। ଆପଣ ଯାଇକି ଦୋକାନ ବାଲାଙ୍କୁ ହିଁ ଦାୟୀ କରିବେ ଯେ ତୋର କିଛି ମେଡ଼ିସିନ କାମ କରୁନି। ସେଥିପାଇଁ ଯେତେବେଳେ ପାଣି ମଡ଼େଇଲେ, ସେକେଣ୍ଡ ଡୋଜ୍ ପାଣି ଦେବେ ଫୁଲ ବଢ଼ି ଫୁଲ ଆସିବା ପୂର୍ବରୁ, ସେଇ ଟାଇମ୍ରେ ମନେ ରଖିଥାନ୍ତୁ ସୁଫଳା ପିଡ଼ିଆ ଦେବେ 20 ଡିସିମିଲ୍ ଜାଗାକୁ ଗୋଟେ, 20 ଡିସିମିଲ୍ ଜାଗା ବା ଗୋଟେ ଭରଣକୁ ଆପଣଙ୍କର 8 କେଜି ଆପଣଙ୍କର ସୁଫଳା ପିଡ଼ିଆ ଦିଅନ୍ତୁ। ତା ସହିତ ଯଦି ଇଏ କ୍ୟାଲସିୟମ୍ ନାଇଟ୍ରେଟ୍ ଦିଅନ୍ତୁ। କ୍ୟାଲସିୟମ୍ ନାଇଟ୍ରେଟ୍ ପ୍ରତି ଭରଣ ବା 20 ଡିସିମିଲ୍ ଜାଗାକୁ 1 କେଜି। ତା ସହିତ ଆପଣଙ୍କର ଆସୁଛି ଯାହା ବି ମଲ୍ଟି ନ୍ୟୁଟ୍ରିଏଣ୍ଟ ବାଲା ଯେଉଁ କମ୍ପୋଜିସନ୍ ବାଲା ଗ୍ରାନୁଏଲ୍ ଆସୁଛି, ନହେଲେ ପାଉଡ଼ର ଅଛି, ତାକୁ ଦିଅନ୍ତୁ। ମଲ୍ଟି ନ୍ୟୁଟ୍ରିଏଣ୍ଟ ମାନେ କ'ଣ ଆସୁଛି? ସେଥିରେ ଆପଣଙ୍କର ଆସିଲା ହ୍ୟୁମିକ୍ ରହିବ, ନାଇଟ୍ରୋବେଞ୍ଜାଇନ୍ ରହିବ, ଫଲଭିକ୍ ରହିବ, ଜେବ୍ରୋଲିକ୍ ରହିବ। ଏଇ ଟାଇପ୍ର ବହୁତ ଟାଇପ୍ର ଆପଣଙ୍କର ସେ ଫୁଲ ଫଳ ପାଇଁ ବା ଗଛ ଗ୍ରୋଥ୍ ପାଇଁ ଆପଣ ସେଥିରେ ଭିଟାମିନ୍ ରହୁଛି। ସେଥିପାଇଁ ମୁଁ ତାକୁ ମଲ୍ଟି ନ୍ୟୁଟ୍ରିଏଣ୍ଟ କହିଲି। ତାକୁ ମଲ୍ଟି ନ୍ୟୁଟ୍ରିଏଣ୍ଟ ବି ଆପଣ 1 କେଜି 20 ଡିସିମିଲ୍ ଜାଗା ଗୋଟେ ଭରଣରେ ଦେଇ ଆପଣ ପାଣି ମଡ଼େଇବେ। ପାଣି ମଡ଼େଇଲା ପରେ ଆପଣଙ୍କର କାଇଟ୍ ଦେଲେ, କାଇଟ୍ ଆପଣଙ୍କର ପ୍ରତି 15 ଲିଟର ପାଣିରେ 15 ml। ତାପରେ ଆପଣ ଦେବେ ସେଥିରେ ତା ସହିତ ଗରିଲା ଦିଅନ୍ତୁ 20ରୁ 25 ml ପର 15 ଲିଟର ପାଣି। ତା ସହିତ ଆପଣ କ'ଣ ଦେବେ? ମାଇଟ୍ସ ପାଇଁ ମିଶାଇବେ। ମାଇଟ୍ସ ପାଇଁ ଆପଣ କହିଥିଲି ଓମାଇଟ୍। ଓମାଇଟ୍ ଯଦି ଦେଉଛନ୍ତି ତାହେଲେ 30 ml ଦେବେ। ଯଦି ବାୟୋମ୍ ପାୱାର ଦେଉଛନ୍ତି ତାହେଲେ ଆପଣଙ୍କର 15 ml ଦେବେ। ଯଦି ବାୟୋମାଇଟ୍ସ ଦେଉଛନ୍ତି ତାହେଲେ 30 ml ଦେବେ। ତା ସହିତ ଇକୋପିଆ ଦେଉଛନ୍ତି ଓଜୋ କମ୍ପାନୀର, ତାହେଲେ ତାକୁ ବି ଆପଣ ଦିଅନ୍ତୁ 25ରୁ 30 ml। ଯଦି ଆପଣ ବହୁତ କିଛି ଆହୁରି ଅଲଗା କମ୍ପାନୀ ଯଦି କେମିକାଲ ଉପରେ, ଇଏ ସବୁ ଥିଲା ବାୟୋ ମେଡ଼ିସିନ, କେମିକାଲ ଉପରେ ଗଲେ ଆପଣଙ୍କର ଟେକମେକ୍ ଆସୁଛି ଆପଣଙ୍କର ଟ୍ରପିକାଲ କମ୍ପାନୀର, ତାର ଟେକ୍ନିକ୍ ହେଉଛି ଆବାମେକ୍ଟିନ୍। ଯଦି ଆବାସିନ୍ ବି ଆସୁଛି ଆପଣଙ୍କର କ୍ରିଷ୍ଟାଲ କମ୍ପାନୀର, ତାକୁ ବି 15 ml ଦେଇ ଆପଣ ସ୍ପ୍ରେ କରିବେ। ତା କିନ୍ତୁ ଯେତେବେଳେ ଏଇଟା ରହିଲା ଆପଣଙ୍କର ପୋକ ମାରା। ସେକେଣ୍ଡରେ ତ ଆପଣଙ୍କର ଫୁଲ ଫଳ କଥା ଆପଣଙ୍କୁ କହିଛି, ଆପଣଙ୍କର ଯେଉଁଟାକି ଆସିଲା ଇଣ୍ଡୋଫିଲ୍ କମ୍ପାନୀର ଫ୍ରୁଟ୍ ଏନର୍ଜି, ପର 15 ଲିଟର ପାଣିରେ ଆପଣଙ୍କର 20ରୁ 25 ml ଦେବେ। ତା ସହିତ ଆପଣଙ୍କର ଟ୍ରପିକାଲ କମ୍ପାନୀର ଆସିଲା ଟେକ୍ସଟାର୍ଟ, ଯେଉଁଟାକି ଆପଣଙ୍କର 10ରୁ 15 ଗ୍ରାମ ଦିଅନ୍ତୁ ଆପଣଙ୍କର ପ୍ରତି 15 ଲିଟର ପାଣିରେ। ତା ସହିତ ମାଇକ୍ରୋଫୋର୍ଟ ଦେବେ 20 20 20। ଇଏ ରହିଲା ଆପଣଙ୍କର 20 20 20, ଯେଉଁଟାକି ଆପଣ NPK ହେଉଛି, ସେ 75 ଗ୍ରାମ ଦେବେ। ଇଏ ରହିଲା ଆପଣ ସେକେଣ୍ଡ ଡୋଜ୍। ଏମିତି ଦେଖିବେ, ଯେତେବେଳେ ଗଛର କଣ୍ଡିସନ୍ ଦେଖି ଆପଣ ତାକୁ ମେଡ଼ିସିନକୁ ଚେଞ୍ଜ କରି କରି ଦେବେ। ଆଉ ଯଦି ମେଡ଼ିସିନ କେଉଁ କେଉଁ ମେଡ଼ିସିନ ଆପଣ ବାଇଗଣ ଫସଲରେ ପୋକ ମାରିବା ପାଇଁ ଉପଯୋଗ ହେବ, ତାହା ବି ମୁଁ ଗୋଟେ ଭିଡ଼ିଓ କରିଛି, ଆପଣ I ବଟମ୍ରେ ଦେଇଦେଇ ଆପଣ ସେଇଟା ବି ଦେଖି ନିଅନ୍ତୁ। ଯେତେବେଳେ ଆପଣ ଦେଖିଲେ ବି ଗଛ ବାରମ୍ବାର ପୋକଡ଼ା ହେଉଛି ବା ଆପଣ ସିଙ୍ଗଲ ମେଡ଼ିସିନଟା ଆପଣ ଯଦି କମୁନି, ଆପଣ କ'ଣ କରିବେ? ସେଇ ଟାଇମ୍ରେ ଟିକେ କମ୍ପୋଜିସନ୍ କରିକି ଦିଅନ୍ତୁ। କ'ଣ ଦେବେ? ଯଦି ଆଉ ବହୁତ ଭଲ ମେଡ଼ିସିନ ହେଉଛି ରିଭେଞ୍ଜ, ଆପଣଙ୍କର କୃଷିରେ ପ୍ରଭାସିସ୍ କୃଷି ରସାୟନ ଆପଣ ଦେଖିବେ ଆସୁଛି ଗୋଟେ ରିଭେଞ୍ଜ ଆସୁଛି। ରିଭେଞ୍ଜ ସହିତ ଆପଣଙ୍କର ଇମାମିନ୍ ବେଞ୍ଜୋକୁ ଦିଅନ୍ତୁ। ରିଭେଞ୍ଜ ଦେବେ ଆପଣଙ୍କର ଯେତେବେଳେ ଆପଣ ଦେଖିଲେ ଫଳ ଟିକେ ବଡ଼ ସାଇଜ୍ ଫଳ ଆସିଲାଣି, ସେଇ ଟାଇମ୍ରେ ଆପଣ କ'ଣ ଦେବେ? ଫଳଟା ପୋକଡ଼ା ହେଇଯିବ, ସେଥିପାଇଁ ଆପଣ ଦିଅନ୍ତୁ। ସେଥିରେ ଆପଣ ରିଭେଞ୍ଜ ଦିଅନ୍ତୁ ଆପଣଙ୍କର 15ରୁ 20 ml ପ୍ରତି ଟାଙ୍କିରେ। ତା ସହିତ ଆପଣ ଇମାମିନ୍ ବେଞ୍ଜୋ ଦେବେ 10 ଗ୍ରାମ। ତା ସହିତ ମାଛି ପାଇଁ ବା ହ୍ୱାଇଟ୍ ଫ୍ଲାଏ ପାଇଁ ଦେବେ, ମାଇଟ୍ସ ପାଇଁ ଦେଇ ଆପଣ ସ୍ପ୍ରେ କରନ୍ତୁ। ସେ ସ୍ପ୍ରେ କଲା ପରେ ଯେତେବେଳେ ଫୁଲ ଫଳ ହେଇଛି, ତ ଫଳ ଯଦି ଆପଣ ଶୀଘ୍ର ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି ବା ଶୀଘ୍ର ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେବେ ପାଣି ମଡ଼େଇଲେ ବା ମେଡ଼ିସିନ ଯେଉଁ କୀଟନାଶକ ପକେଇଲେ, କୀଟନାଶକ ପକେଇକି ଆପଣ ଗୋଟେ ଦିନ ପରେ ଆପଣ କ'ଣ ଦେବେ? ତ ସୁପର ଲିଫ୍ଟ ହେଉଛି ଓଜୋ କମ୍ପାନୀର, ଯେଉଁଟାକି ଆପଣ 7ରୁ 8 ml ପଡ଼ିବ ପ୍ରତି 15 ଲିଟର ପାଣିରେ। ତା ସହିତ ଏରିସ୍ କମ୍ପାନୀର ହଟିକେପ୍ ଆସୁଛି। ହଟିକେପ୍ କ'ଣ? ହଟିକେପ୍ ଦେଲେ ସେଥିରେ କ୍ୟାଲସିୟମ୍, ବୋରନ୍, ନାଇଟ୍ରୋଜେନ୍ ରହୁଛି, ଯାହାଦ୍ୱାରା କି ଫଳ ଫାଟିବନି, ଫଳ ଶୁଖିବନି, ତା ସହିତ ଫଳ ଶୀଘ୍ର ଗ୍ରୋଥ୍ ହେବ। ସେ ରହିଲା, ସେଥିରୁ 15 ଲିଟର ପାଣିରେ ଆପଣ 40 ml ଦେବେ।
ତାପରେ ଆପଣ ତା ସହିତ ଆପଣ ମିଶାଇକି ଦିଅନ୍ତୁ, ଟେକ୍ସ ଷ୍ଟାର୍ଟ ଦେବେ। କ'ଣ ପାଇଁ ସେଥିରେ ଆପଣ 10ଟା ମେଡ଼ିସିନ, 10ଟା ମାନେ ଯେଉଁଟା ନ୍ୟୁଟ୍ରିଏଣ୍ଟ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଫୁଲ ଫଳ ଝଡ଼ିବନି, ଶୁଖିବନି ଆଉ ଡେମ୍ପି ଶୁଖି ଝଡ଼ିବନି, ତାହା ବି କାମ କରିବ। ଇଏ ରହିଲା ଆପଣଙ୍କର ସେକେଣ୍ଡ। ସେଇ ଟାଇପ୍ର ଆପଣ କ'ଣ କରିବେ, ଯେତେବେଳେ ଦେଖୁଛନ୍ତି ବେଶୀ ଯଦି ଆପଣଙ୍କର କଣ୍ଟ୍ରୋଲ ବାହାରେ ହେଇଯାଉଛି ବା ପୋକ ବେଶୀ ମାତ୍ରାରେ ଲାଗିଯାଉଛି, ସେଇ ଟାଇମ୍ରେ କ'ଣ କରିବେ? ଆପଣଙ୍କର ଚମ୍ପିଆନ୍ ଆସୁଛି ବା ସ୍ପିନୋଟର୍ମା ଟେକ୍ନିକ୍ ଆସୁଛି। ସ୍ପିନୋଟର୍ମାରେ ସେ ବହୁତ ଭଲ ମେଡ଼ିସିନ, ଯେଉଁଟାକି ଆପଣ ସେ ବାଇଗଣ ଫସଲରେ ବହୁତ ସଫଳ ପୋକ ମାରିବା ପାଇଁ ଉପଯୋଗ ହୁଏ। ଆପଣ ସ୍ପିନୋଟର୍ମା କେତେ ଦେବେ? 20 ml ଦିଅନ୍ତୁ। ମୁଁ ଆପଣଙ୍କୁ ଆଗରୁ ମୋର ଭିଡ଼ିଓରେ କହିଛି ବ୍ରହ୍ମାସ୍ତ୍ର ଉପରେ, ଆପଣ ଯାଇକି ବି ସ୍ପିନୋଟର୍ମା ବିଷୟରେ ଆପଣ ଜାଣିପାରିବେ। I ବଟମ୍ରେ ଦେଇଦେବି, ଆପଣ ଯାଇକି ବ୍ରହ୍ମାସ୍ତ୍ର ବିଷୟରେ ଦେଖି ନିଅନ୍ତୁ। ସ୍ପିନୋଟର୍ମା ଆପଣ ଦେଉଛନ୍ତି, ତାହେଲେ 20 ml ଦିଅନ୍ତୁ। ତା ସହିତ ଆପଣଙ୍କର ବାଇଫେ ଯେଉଁ ପାରଫେକ୍ସପେନ୍ ପ୍ଲସ୍ ଡାଇଫେନ୍ଥୁରନ୍ ଟେକ୍ନିକ୍ର କିଛି ମେଡ଼ିସିନ ଯାହା ଅଛି ମାଛି ପାଇଁ ଦିଅନ୍ତୁ। ତା ସହିତ ଆପଣ ମାଇଟ୍ସ ପାଇଁ ମିଶାଇକି ଦିଅନ୍ତୁ। ଯେତେବେଳେ ଦେଉଛନ୍ତି, ସବୁବେଳେ ନ୍ୟୁଟ୍ରିଏଣ୍ଟକୁ ବା ଯେଉଁଟା ଇଏ ଭିଟାମିନ୍ ତାକୁ ଚେଞ୍ଜ କରି କରି ଦିଅନ୍ତୁ। ଆଉ ସିଙ୍ଗଲ ଭିଟାମିନ୍ ନ ଦେଇକି ଆପଣ କମ୍ପୋଜିସନ୍ ଭିଟାମିନ୍ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫୁଲ ଫଳ ସେଟ୍ ହେଇକି ଆସିବ ଆଉ ଫୁଲ କଷି ଝଡ଼ିବନି। ଆଉ ଯଦି ମୁଁ ଯାହା କମ୍ପୋଜିସନ୍ ଯେଉଁ ଯେଉଁ ମେଡ଼ିସିନକୁ କାହା ସହିତ ବା କେଉଁ ଫୁଲ ଫଳ ସହିତ ମୁଁ ସବୁ କମ୍ପୋଜିସନ୍ ଯାହା ଭଲ ଭଲ କମ୍ପୋଜିସନ୍ ଆପଣଙ୍କୁ ଭିଡ଼ିଓ କରି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ସେଇଠି ଦେଖିପାରନ୍ତୁ। ଇଏ ତ ଥିଲା ଆଜିର ଆପଣଙ୍କର ବାଇଗଣ ଚାଷ ଉପରେ। ମେନ୍ କଥା ହେଲା, ଆପଣ ଯେତେବେଳେ ବାଇଗଣ ଚାଷ କରୁଛନ୍ତି, ତାଙ୍କ ଜମି ପ୍ରିପାରେସନ୍ ହେଲା ମେନ୍ ଚାଷ। ଜମିଟାକୁ ଆପଣ ଯେତେ ଭଲରେ କରିପାରିବେ, ସେତେ ଆପଣ ବାଇଗଣ ଗଛ ସେତେ ସୁରକ୍ଷିତ ରଖିପାରିବେ। ନଚେତ ଏଇ ଟାଇପ୍ର ସବୁ ଝାଉଁଳା ଗଛ ଝାଉଁଳିକି ସେମିତି ମରିବ, ଅଧା ବାଡ଼ରେ ଆପଣ ସବୁ ବାଡ଼ ଅଧା ଖାଲି ହେଇଯିବ। ଏହା ଥିଲା ଆଜି ଆମର ବାଇଗଣ ଚାଷ ଉପରେ। ବାଇଗଣ ଚାଷ ଉପରେ ଆଉ ବି କିଛି ଜାଣିବାକୁ ଚାହୁଁଛନ୍ତି ବୋଲେ, ତାହେଲେ ମୁଁ ତ ମୋର ହ୍ୱାଟ୍ସଆପ୍ ନମ୍ବର ସବୁ ଭିଡ଼ିଓରେ ମୁଁ ଦେଇଛି, ଏ ଭିଡ଼ିଓରେ ବି ଦେଇଛି। ଆପଣ ମୋତେ କଲ୍ କରିପାରନ୍ତି ବା ମେସେଜ୍ କରିପାରନ୍ତି। ଯଦି ଆପଣ ବାଇଗଣ ଫସଲର କିଛି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ ଫଟୋ ଜରିଆରେ ଫଟୋ ଆଗ ପଠାନ୍ତୁ, ତାପରେ ପଚାରିଲେ ମୁଁ ଆପଣଙ୍କୁ ଡିଟେଲ୍ସ ହେଲ୍ପ କରିପାରିବି। ସେଥିପାଇଁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା ବା ଭଲ ଲାଗିଲା, ତ ଗୋଟେ ଲାଇକ୍ ଦିଅନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।